ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭର ଭାଇଙ୍କ ଦ୍ୱାରା ସରକାରଙ୍କର କଳା କାନୁନକୁ ଘୋର ବିରୋଧ କରି ସ୍ଲୋଗାନ ଦେଇଥିଲେ। ଯେଉଁ ଡ୍ରାଇଭର ଭାଇ ଦୁର୍ଘଟଣା କରନ୍ତି, ସେମାନଙ୍କୁ 10 ବର୍ଷ ଜେଲଦଣ୍ଡ ସହିତ 4 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ଡ୍ରାଇଭର ମହାସଂଘ ତରଫରୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଯଦି କଳା କାନୁନ ପ୍ରତ୍ୟାହାର ନ କରି ନିଅନ୍ତି, ତେବେ ଆଗାମୀ ଦିନରେ ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲାଇବା ସହିତ ରାସ୍ତା ଅବରୋଧ କରିବାକୁ ବାଧ୍ୟ ହେବ।
ଓଡ଼ିଶା ଡ୍ରାଇଭର ମହାସଂଘର ମୁଁ ଜଣେ ସାଧାରଣ କର୍ମୀ। ଏ ନୀଳସୁନ୍ଦର ଜିପିର କି ସଭାପତି ଦାୟିତ୍ୱରେ କାମ କରୁଛି। ଏହାର ମୁଖ୍ୟ କାରଣ ହେଉଛି, ପ୍ରଥମେ ଆମକୁ ରାଜ୍ୟ ସରକାର ଲଲିପମ୍ପ ଧରାଇ ଦେଲେ, 3 3 ମାସ କହି କିଛି ଲଲିପମ୍ପ ଧରାଇ ଦେଲେ। ଫେର ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ କଳା ଆଇନ ଲାଗୁ କରିଛନ୍ତି, ସେ ଆଇନରେ ସମସ୍ତେ ବ୍ୟସ୍ତବହୁଳ ହୋଇପଡ଼ିଛନ୍ତି।
କଳା ଆଇନ କ'ଣ ଆଜ୍ଞା?
ଯେଉଁ କରୁଛନ୍ତି, ଜଣେ ଡ୍ରାଇଭର ଆକ୍ସିଡେଣ୍ଟ କରୁଛି, 7 ଲକ୍ଷ ଟଙ୍କା ଜୋରିମାନା, 10 ବର୍ଷ ଜେଲ୍।
ଜଣେ ମୃତ୍ୟୁ ଗଲେ।
ଆଜ୍ଞା, ଜଣେ ଯଦି 7 ଲକ୍ଷ ଟଙ୍କା ଜୋରିମାନା ଦେବ କି 10 ବର୍ଷ ଜଣେ ଯଦି ଜେଲ୍ ଭୋଗିବ, ତା ପରିବାର ଚଳିବ କେମିତି? ତା ପରିବାର ଚଳିବ କେମିତି? ଡ୍ରାଇଭର ଗୋଟେ 7,000 ଟଙ୍କା ଦରମା ପାଉଛି, ସେ 7 ଲକ୍ଷ ଟଙ୍କା ଜୋରିମାନା ଦେବ?
କ'ଣ ଆପଣ ଦାବି କ'ଣ ଅଛି?
ଆମର ଦାବି ଅଛି, ଏ ନିୟମକୁ ସରକାର ଉଠାଇ ନିଅନ୍ତୁ। ଯଦିଓ ନିୟମ ନ ଉଠାଇବେ, ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ।
ଆପଣ ଏମିତି କେତେ ଦିନ ଯାଏ ଏମିତି ରଖିବେ?
ଯୋଉ ଦିନ ପର୍ଯ୍ୟନ୍ତ ଏ କଥା ସେଇ ଦିନ ପର୍ଯ୍ୟନ୍ତ ରାଜରାସ୍ତାରେ ଆମେ ବସିଥିବୁ, ଏମିତି ଗାଡ଼ି ଛାଡ଼ିକି ବସିଥିବୁ।
ସରକାର ମାନି ନ ନେଇଛନ୍ତି,
ଇଏ ଖାଲି
ମୋ ଧର୍ମଶାଳା ଡ୍ରାଇଭର ମହାସଂଘର ବ୍ଲକ ସମ୍ପାଦକ ଅମୂଲ୍ୟ କୁମାର। ଆମର ଆପଣମାନେ ଜାଣିଥିବେ ସମସ୍ତେ, ଆମର ଯେଉଁ ରହିଛନ୍ତି ବିଜେପି ସରକାର, ଅମିତ ଶାହ ଯେଉଁ ନିୟମଟି ଆମର କରିଛନ୍ତି। ଆମର ଅମୂଲ୍ୟ କୁମାର, ଧର୍ମଶାଳା ଡ୍ରାଇଭର ମହାସଂଘର ବ୍ଲକ ସମ୍ପାଦକ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
ଆଜି ଡ୍ରାଇଭର ଭାଇମାନେ କ'ଣ କ'ଣ ସବୁ ଦାବି ନେଇକି ଏଠି ବସିଛନ୍ତି, କ'ଣ କହିବେ ସେ ବିଷୟରେ?
ଆମର କେନ୍ଦ୍ର ସରକାର ଯେଉଁ ନିୟମଟି ବାହାର କରିଛନ୍ତି, ଅନ୍ଧା କାନୁନ, ଯେଉଁଟା କାଲା କାନୁନ ଆମେ କହୁଛୁ, ସେଇ କାନୁନକୁ ନେଇକି ଆମର ଯେଉଁ ଡ୍ରାଇଭର ଭାଇମାନଙ୍କ ପାଇଁ ରହିଛି, ଆକ୍ସିଡେଣ୍ଟ କଲେ 10 ବର୍ଷ ଜେଲ୍ ଦଣ୍ଡ ଏବଂ 7 ଲକ୍ଷ ଟଙ୍କା ଜୋରିମାନା। ସେଥିପାଇଁ ଆମର ଅଲ୍ ଇଣ୍ଡିଆ ୟୁନିୟନ୍ ଡ୍ରାଇଭର ମହାସଂଘ ତରଫରୁ ଡାକରା ହେଇଛି। ଆମର 28ଟି ରାଜ୍ୟରେ ଏ ଆନ୍ଦୋଳନ ଜାରି ରହିଛି, ଷ୍ଟେରିଂ ଛାଡ଼ ଆନ୍ଦୋଳନ।
କେତେ ଦିନ ପାଇଁ ଏବେ?
ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ।
କ'ଣ କ'ଣ ସବୁ ରହିଛି, ଆପଣ କ'ଣ ଦାବି ରଖିଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ?
କେନ୍ଦ୍ର ସରକାର ପାଖରେ ଆମେ ଦାବି ରଖିଛୁ, ଏଇ ଯେଉଁ କାନୁନଟି ବାହାର କରିଛନ୍ତି, ଆକୁ ବାତିଲ କରାଯାଉ ଏବଂ ଡ୍ରାଇଭର ପାଇଁ ସୁବିଧା କିଛି କରାଯାଉ। ଏ ତ ଡ୍ରାଇଭରର ଜୀବନକୁ ମାରିଦେବେ, ତା ପରିବାରକୁ ମାରିଦେବେ। ଡ୍ରାଇଭର ଜେଲ୍ ଗଲା ପରେ ତା ପରିବାର କଥା କିଏ ପଚାରେ? ଡ୍ରାଇଭରର ରୋଜଗାର କେତେ? ଡ୍ରାଇଭର ମାନେ 12 ଘଣ୍ଟା ନୁହେଁ, 24 ଆୱାର୍ସ କଣ୍ଟିନ୍ୟୁ ଡ୍ୟୁଟି କରୁଛି, ତାପରେ ବି ଡ୍ରାଇଭର ପାଇଁ କିଛି ସୁବିଧା ନାହିଁ। ରାସ୍ତାଘାଟରେ ବହୁତ ଆକ୍ରୋଶର ଶିକାର ହେଉଛି। ସେଥିପାଇଁ ବର୍ତ୍ତମାନ ଆମର ଅଲ୍ ଇଣ୍ଡିଆ ୟୁନିୟନ୍ ତରଫରୁ, ଡ୍ରାଇଭର ମହାସଂଘ ତରଫରୁ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି। ଅତୀତର କୌଣସି ଦାବି ଏପର୍ଯ୍ୟନ୍ତ ମାନେ ପୂରଣ ହୋଇନାହିଁ। ଏବେ ବି ଓଡ଼ିଶା ସରକାର, ଆମର ଯେ ନବୀନ ପଟ୍ଟନାୟକ ସାର୍ ଅଛନ୍ତି, ଏପର୍ଯ୍ୟନ୍ତ ସେ ତାଙ୍କର ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ସେଥିପାଇଁ ବି ଆନ୍ଦୋଳନ ଜାରି ରହିବ ଏବଂ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ରହିବ।
ପରବର୍ତ୍ତୀ ପଦକ୍ଷେପ କ'ଣ ଆପଣ?
ପରବର୍ତ୍ତୀ ପଦକ୍ଷେପ ବର୍ତ୍ତମାନ ଆମର ଉପରୁ ଯାହା ଅଲ୍ ଇଣ୍ଡିଆ ୟୁନିୟନ ତରଫରୁ ଆସିବ, ସେଇ ହିସାବରେ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲାଇ ପାରୁ। ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଧନ୍ୟବାଦ। ଟିକେ ଆପଣ ପରିଚୟଟା ଦିଅନ୍ତୁ।
ଜୟ ଜଗନ୍ନାଥ।
ପରିଚୟଟା ଦିଅନ୍ତୁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନୀଳସୁନ୍ଦର ଡ୍ରାଇଭର ମହାସଂଘର ମୁଁ ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟ କରୁଛି।
ଆଜି ଏଠି ଯେଉଁ କ'ଣ ପାଇଁ ଆପଣ
ଏଠି ଡ୍ରାଇଭର ଭାଇମାନେ ବସିଛୁ, କେନ୍ଦ୍ର ସରକାର ଯେଉଁ ଆରୋପ ଆଣିଛନ୍ତି ଡ୍ରାଇଭରଙ୍କ ଉପରେ, ଯେଉଁ କଳା କାନୁନ ଲଗେଇଛନ୍ତି, ଯଦି କୌଣସି ଡ୍ରାଇଭର ଯଦି ଗାଡ଼ି ନେଇକି ଯାଉଛି, ଯଦି ବାଟଘାଟରେ କୌଣସି ଆକ୍ସିଡେଣ୍ଟ ହେଉଛି, ସେ ଭାଇ ଜଣେ ମରିଯାଉଛନ୍ତି, କେନ୍ଦ୍ର ସରକାର ଡ୍ରାଇଭରଙ୍କ ଉପରେ ଦୋଷ ଆଣିଛନ୍ତି, 10 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ଏବଂ 7 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଆଜ୍ଞା, ଆମେ ଡ୍ରାଇଭର ଲୋକ, ଆମେ ଆଜ୍ଞା 7,000 ଟଙ୍କା ମାସକୁ ଦରମା ପାଉଛୁ। ଯଦି ଆମେ ଜାଣି ଶୁଣିକି କୌଣସି ଡ୍ରାଇଭର ଭାଇମାନେ କୌଣସି ଲୋକଙ୍କ ଉପରେ ଗାଡ଼ି ଆକ୍ସିଡେଣ୍ଟ କରେ କି ମାରନ୍ତି ନାହିଁ। ଗୋଟେ ଯଦି ପିମ୍ପୁଡ଼ିଟିଏ କି ଜନ୍ଦାଟିଏ ଯଦି ଡ୍ରାଇଭର ଆଖି ଆଗରେ ପଡ଼ୁଛି, ତାକୁ ସେ କାଟିକି ନେବାକୁ ଚେଷ୍ଟା କରୁଛି। କେନ୍ଦ୍ର ସରକାର ଏବେ ଯେଉଁ କଳା କାନୁନ ଆଣିକି ଡ୍ରାଇଭରଙ୍କ ଉପରେ ନଦିଛନ୍ତି, ଏଇଟା ହେଉଛି ଅତ୍ୟନ୍ତ ନିନ୍ଦନୀୟ କଥା। କିନ୍ତୁ ଆମେ ଏଟାକୁ ବିରୋଧ କରୁଛୁ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତାର ନିଷ୍ପତ୍ତି ନେଇଛି, ଆମେ ଗାଡ଼ି ଚଲେଇବୁନୁ କି ଚଲେଇବାକୁ ଦେବୁନୁ। ଆମେ ଷ୍ଟେରିଂ ଛାଡ଼ି ନିଜ ନିଜ ଘରେ ବସିବୁ, ପଛିକା ମୂଲ ଲାଗିକି ଆମ ପିଲା ଛୁଆଙ୍କୁ ପୋଷିବୁ, କିନ୍ତୁ ଆଉ ଗାଡ଼ି ଚଲେଇବୁନୁ।
ସରକାରଙ୍କ ପାଖରେ ଆପଣ କ'ଣ ନିବେଦନ ରହିବ?
ନିବେଦନ ଏତିକି ସରକାରଙ୍କୁ କହୁଛୁ, ଏ ଯେଉଁ କଳା କାନୁନ ଡ୍ରାଇଭରଙ୍କ ଉପରେ ଲଗେଇଛନ୍ତି, ଆକୁ ହଟେଇ ନିଅନ୍ତୁ। ଯଦି ନ ହଟେଇବେ, ତାହେଲେ ଏ ଡ୍ରାଇଭର ସମାଜ ନିଆଁ ଜଳେଇବ। ଯଦି କଳା କାନୁନ ନ ହଉଟେ, ରାଜରାସ୍ତାରେ ଯାଇକି ବି ନିଆଁ ଜଳେଇବେ ଡ୍ରାଇଭର ସମାଜ। ଆମେ ଏତିକି ସରକାର, କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ, ଡ୍ରାଇଭର ଭାଇମାନଙ୍କ ଉପରେ, ଏକୁଟିଆ ନୁହଁ, ଡ୍ରାଇଭର ସମାଜ ଉପରେ, ଜନସାଧାରଣଙ୍କ ଉପରେ। ଆଜି ଯଦି ବାଇକ୍ ଭାଇ ଜଣେ ନେଇକି ଯାଉଛି, ତା ଆଗରେ ଯଦି କୌଣସି ଲୋକ ମଦ୍ୟପାନ କରି ପଶି ଯାଉଛି, ଯଦି ବାଇକ୍ ଭାଇଟି ଯଦି ଆକ୍ସିଡେଣ୍ଟ କଲା, ସିଏ ବି କାଲି ସକାଳେ 10 ବର୍ଷ ଜେଲ୍ ଭୋଗିବ ଏବଂ 7 ଲକ୍ଷ ଟଙ୍କା ଜୋରିମାନା ଦେବା।
ଧର୍ମଶାଳାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।